ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି NIC computer ଏବଂ ନିମାପଡ଼ା ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏହା ଏକ 29th, 29ତମ ସଂସ୍କରଣ ଆଜିର ଦିନରେ ଅନୁଷ୍ଠିତ ହେଇଛି ରକ୍ତଦାନ ଶିବିର। ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ଏକ ରକ୍ତଦାନ ଏକ ନୋବଲ କାମ, ରକ୍ତଦାନ ମହାପୁଣ୍ୟ କୁହାଯାଏ ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସନାତନ ଧର୍ମରେ ମଧ୍ୟ ପରୋପକାର ଏବଂ ଦାନର ଗୋଟେ ମାହାତ୍ମ୍ୟ ଅଛି। ତା ମଧ୍ୟରେ ରକ୍ତଦାନ ମଧ୍ୟ ସର୍ବୋତ୍ତମ ଦାନ ଭାବରେ ପରିଗଣିତ। ଏବଂ ଆଜିର ଦିନରେ ଏକ ଅତି ଶୁଭ ଦିନ ଏବଂ ଆପଣମାନେ ମୋତେ ଇନଭାଇଟ୍ କରିଛନ୍ତି ଏଠାରେ ଉପସ୍ଥିତ ହେବାକୁ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ସମସ୍ତ ଆୟୋଜକମାନଙ୍କୁ। ଏବଂ 29ତମ ସଂସ୍କରଣରେ ଯାହା ଆଜି ଉପନୀତ ହେଇଛି, ଯାହା ମୁଁ ଅପଡ଼େଟ୍ ହେଇଛି ହେଲି, ଏବଂ ସେଥିପାଇଁ ଯେତେ ବି ସାଧୁବାଦ ଦେଲେ, ଯେତେ ବି କୃତଜ୍ଞତା ଜଣାଇଲେ ଆପଣମାନଙ୍କୁ ସେଇଟା କମ୍ ହେବ। ଏହିପରି କାର୍ଯ୍ୟକ୍ରମ ମାନଙ୍କୁ ଆଜିର ଯୁବ ସମାଜ ଆଗେଇ ଆସନ୍ତୁ, ରକ୍ତଦାନର ମହତ୍ତ୍ୱକୁ ବୁଝନ୍ତୁ। ସମସ୍ତଙ୍କୁ ଗୋଟେ ଆମେ ବୁଝେଇବା ଦରକାର, ରକ୍ତଦାନ ଦ୍ୱାରା କାହାର କ୍ଷତି ହେବନି। ଗୋଟେ ସୋସାଇଟିରେ ମିଥ୍ ଅଛି ଯେ ରକ୍ତଦାନ କଲେ ଆମର ଶାରୀରିକ ଦୁର୍ବଳତା ଅନୁଭବ, ଏଇଟା ଭୁଲ। ଆଜିକା ଡେଟ୍ରେ ଆମର ସାଇଣ୍ଟିଫିକାଲି ମଧ୍ୟ ପ୍ରମାଣିତ ଯେ ରକ୍ତଦାନ ଦ୍ୱାରା ଆମ ଶରୀରର ସ୍ୱାସ୍ଥ୍ୟ ଦିଗରେ ପଜିଟିଭ୍ ଦିଗରେ ଡେଭଲପ୍ ହୁଏ, ନା କି ନେଗେଟିଭ୍। ତେଣୁକରି ଆମର ଯୁବ ସମାଜ ଆଗେଇ ଆସନ୍ତୁ, ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଏଇଟା ଗୋଟେ ଜନ ଆନ୍ଦୋଳନ ରୂପେ ଠିଆ କରନ୍ତୁ। ଆଜିର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ କୃତଜ୍ଞତା ଜଣାଉଛି, ଯେଉଁମାନେ ଆଜିର ଦିନଟିକୁ ଏପରି ଭାବରେ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଏଇ ଯେଉଁ ଆଜିର ସମାଜରେ ଯେଉଁଭଳି ଭାବରେ ରକ୍ତର ଅଭାବ ରହୁଛି, ଯେଉଁମାନେ ଯୁବପିଢ଼ିମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କ'ଣ ଆହ୍ୱାନ ଦେବେ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଆହ୍ୱାନ ଦେବି ଯେ ଦେଖନ୍ତୁ, ସବୁ ଯୁବ ସମାଜ, ସେମାନେ ଆଜିର ଯୁବ, କାଲିର ନିଶ୍ଚିତ ଭାବରେ ଆମର ଦେଶର ଭବିଷ୍ୟତ। ଆଉ ଦେଶର ଭବିଷ୍ୟତକୁ ଆଗେଇ ଆସିବାକୁ ପଡ଼ିବ। ଆଉ ରକ୍ତଦାନ ଦ୍ୱାରା କାହାର କ୍ଷତି ହେବନି, ବରଂ ଆମର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସର୍ବୋଚ୍ଚ ଆମର ଗୋଟେ ଇଣ୍ଟରନାଲ୍ ହାପିନେସ୍ ହୁଏ। ତ ସେଇ ହାପିନେସ୍ଟାକୁ ଯିଏ ରକ୍ତଦାନ କରିଛି, ସେ ହିଁ ଅନୁଭବ କରିଛି। ଆଉ ମୁଁ ଯୁବ ସମାଜକୁ କହିବି, ଆପଣ ଆଗେଇ ଆସନ୍ତୁ, ସୋସାଇଟିରେ ଏଟାକୁ ସ୍ପ୍ରେଡ୍ କରନ୍ତୁ। ଯେଉଁ ମିଥ୍ ଅଛି ସୋସାଇଟିରେ ଯେ ରକ୍ତଦାନ କଲେ ଆମେ ଗୋଟେ ଆମର ଶାରୀରିକ ଦୁର୍ବଳତା ହୁଏ, ସେଟାକୁ ମଧ୍ୟ ଦୂର କରିବା ଦରକାର ଏବଂ ଯୁବ ସମାଜ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ। ମୁଁ ସମସ୍ତଙ୍କୁ ଏଇଟା ଆହ୍ୱାନ ଦେବି।
ଅକ୍ଷୟ କୁମାର ବେହେରା, ସଭାପତି, ପ୍ରେସ୍ କ୍ଲବ୍ ନିମାପଡ଼ା।
ନିମାପଡ଼ା ପ୍ରେସ୍ କ୍ଲବ୍ ଏବଂ NIC computer education ମିଳିତ ସହଯୋଗରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେମିତି କ'ଣ ଚିନ୍ତା କଲେ ଯେ ପ୍ରେସ୍ କ୍ଲବ୍ ସାମିଲ ହେବ?
ନାଇଁ, ପ୍ରେସ୍ କ୍ଲବ୍ ତ ନିଶ୍ଚିତ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାର ପ୍ରତ୍ୟେକ ଜାଗାରେ ସେ ରହିବା ଦରକାର। ଯେଉଁଠି ଲୋକଙ୍କର ସୁବିଧା ସୁଯୋଗ ଅଛି, ସେଠି ସେ ରହିବା ଦରକାର। ତେଣୁ NIC computer education ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 29 ବର୍ଷ ଧରି କରୁଛି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ଗୋଟେ ଐତିହାସିକ କଥା। କୌଣସି ଅନୁଷ୍ଠାନ ଆଜିକି ଦୀର୍ଘ 29 ବର୍ଷ ହେଲାଣି କୌଣସି କାର୍ଯ୍ୟକ୍ରମ କରିନଥିଲା, ଏମିତି କାର୍ଯ୍ୟକ୍ରମ କରିନି। ତେଣୁ ଆମେ ତା'ର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେ ଗୋଟେ ରକ୍ତଦାନ ଭଳିଆ ଶିବିରରେ ପ୍ରେସ୍ କ୍ଲବ୍ ଯେହେତୁ ବିଭିନ୍ନ ଅନୁଷ୍ଠାନ ସହିତ ବର୍ତ୍ତମାନ ଅନୁବନ୍ଧିତ ହୋଇ କାର୍ଯ୍ୟ କରୁଛି, ତେଣୁ ଆମେ ଏ ରକ୍ତଦାନ ଶିବିରରେ ପ୍ରେସ୍ କ୍ଲବ୍ ରହିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ କରାଗଲା।
କେତେ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି?
ବ୍ଲଡ଼ ସଂଗୃହୀତ ଲକ୍ଷ୍ୟ କରାଯିବ?
ସେମାନେ ତ ତାଙ୍କର ଯାହା ତାଙ୍କ ସାଙ୍ଗରେ କଥା ହେଉଥିଲେ, ଯେହେତୁ 29 ବର୍ଷ ହେଇଛି, 29 ୟୁନିଟ୍ ରକ୍ତ ତ ନିଶ୍ଚିତ ସଂଗ୍ରହ ହେବ। କିନ୍ତୁ ଯାହା ମୁଁ ଏଠି ପାର୍ଶ୍ୱ ପରିବେଶ ସ୍ଥିତି ଦେଖୁଛି, 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ନିଶ୍ଚିତ ଭାବେ ସଂଗୃହୀତ ହେବ।